ଏବେ ଦେଖିଲେ, ସେଇଟା ହେଉଛି ଆମ ନିଜ ଘର ଆଉ ନିଜେ ହିଁ ବନେଇଛୁ। ଏଇ 3-4 ବର୍ଷ, 4 ବର୍ଷ, 5 ବର୍ଷ ହେଇଗଲାଣି। ତ ଏପ୍ରିଲ 17ରେ ଆମର ଏ ଘର ଇଏ ହେଇଥିଲା, ମାନେ ଘରେ ରହିଥିଲୁ। ତ କାହିଁକି ଘରଟା ଆମେ କଲୁ? ଆକ୍ଚୁଆଲି ଘର ହେଉଛି ଆମର ଢେଙ୍କାନାଳରେ ଆଉ ବାପା ବୋଉ ବି ସେଠି ରୁହନ୍ତି। ତ ଆମେ କାହିଁକି ଏ ଘର କଲୁ, ସେଇଟା ଦେଖିବେ ନିଶ୍ଚିତ ଭାବେ। ତ ଭିଡ଼ିଓଟିର ଲାଷ୍ଟ ପର୍ଯ୍ୟନ୍ତ ଯାଆନ୍ତୁ, ଲାଷ୍ଟରେ ନିଶ୍ଚିତ ଭାବେ ଆପଣମାନେ ପାଇପାରିବେ ସେ କାହିଁକି ଆମେ ଘରଟା କଲୁ। ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମମ୍ ଓଡ଼ିଶା। ତ ଆଜି ମୁଁ ଚାହୁଁଛି କି ଆପଣମାନଙ୍କ ସାଙ୍ଗରେ ଆମ ହୋମ୍ ଟୁର୍ଟା ସେୟାର କରିବା ପାଇଁ। ତ ବହୁତ ଦିନରୁ ବହୁତ ଲୋକଙ୍କର, ମାନେ ସବସ୍କ୍ରାଇବଙ୍କର ଇଚ୍ଛା ଥିଲା କି ନାହିଁ ହୋମ୍ ଟୁର୍ଟା ଦେଖିବା ପାଇଁ। ତ ଆଜି ସେଇଥିପାଇଁ ମୁଁ ଆମ ହୋମ୍ ଟୁର୍ଟା ପକାଉଛି। ଆଶା କରୁଛି ଆପଣମାନଙ୍କୁ ବି ଭିଡ଼ିଓଟି ଭଲ ଲାଗିବ। ତ ଦେଖନ୍ତୁ, ଏଇଟା ହେଉଛି ଆମର ଗ୍ୟାରେଜ୍ ରୁମ୍। ଏଇଠି ଅଛି ଆମର, ଏଇଟା ହେଲା ଆଙ୍କ ଗାଡ଼ି, ସେଇଟା ହେଲା ମୋ ସ୍କୁଟି। ଆଉ ଏଇଠି ଆଉ ଗୋଟେ ଗାଡ଼ି ନାହିଁ, ମାନେ ଦିଅର ଅଲରେଡ଼ି ପଳେଇଲେଣି। ଆଉ କାର୍ଟା ବି ଆଙ୍କର ଅଫିସରେ ରହିଯାଇଛି। ଆଉ ବାହାରଟା ବାସ୍ ଏମିତି, ସେଠି ଗଣେଶଙ୍କ ଫଟୋ ଲାଗିଛି, ଏପଟେ ଦୁଇଟା ଲାଗିଛି ଆମର ଝୁମକା। ଆସନ୍ତୁ ଭିତରକୁ। ଏପଟେ ଲେଫ୍ଟ ପଟେ ଆମର ସିଡ଼ି ଅଛି। ଏଇଟା ଉପରକୁ ହେଇଛି, ଉପର ଘର କମ୍ପ୍ଲିଟ୍ ହେଇନି, ବାସ୍ ଛାତ ପଡ଼ିଯାଇଛି। ଏଠି ଆମର ଇନଭର୍ଟର ରଖାଯାଇଛି। ଆଉ ଏଇଠି ଆମର ସୋଫା ହେରିକା ପଡ଼ିଛି। ଆପଣ ଭାବୁଥିବେ ଏଇଠି ଆଉ ଦୁଇଟା ସୋଫା କୁଆଡ଼େ ଯାଇଛି। ଆକ୍ଚୁଆଲି ସେ ଦୁଇଟା ସୋଫା ଆମର ଛୁଆମାନଙ୍କୁ ସ୍ପେସ୍ ଟିକେ କମ୍ ହେଉଛି ବୋଲି ଘର ଭିତରେ ରଖାଯାଇଛି। ଆଉ ଏଇଟା ଆମର କିଚେନ୍ ରୁମ୍। କିଚେନ୍ ରୁମ୍ ମୁଁ ଆପଣଙ୍କ ସାଙ୍ଗରେ ଆଉ ଥରେ ସେୟାର କରିବି। ଆଉ ଏଇଟା ହେଲା ଆମର ଠାକୁର ଘର। ଏଇଟା ତ ଅଲରେଡ଼ି ଆପଣମାନେ ବହୁତ ଥର ଦେଖି ସାରିଲେଣି। ଆଉ ଏଠି ଲାଗିଛି ଆମର ଏଲଇଡି, ଏପଟେ ଏଠି ଘଣ୍ଟା। ଆଉ ଏଇଟା ଆମର ଗୋଟେ ଷ୍ଟଡି ରୁମ୍। ଏଇଠି ପାପାଲି ପାଠ ପଢ଼ାପଢ଼ି କରେ। ଆଉ ଏଇଠି ଗେଷ୍ଟ ଆସିଲେ ବି ଆମର ରୁହନ୍ତି। ଏଇଠି ପାପାଲି ଟ୍ୟୁସନ୍ ଟିଚର୍ ଆସି ପଢ଼ାନ୍ତି। ତ ବାସ୍, ଏଇଠି ଦେଖନ୍ତୁ, ଏଇଠି ସୋଫାଟା ଏଠି ପଡ଼ିଛି, ଆଉ ଗୋଟେ ସୋଫା ସେପଟେ ପଡ଼ିଛି। ଆଉ ଏଇଠି ପାପାଲିର ବୁକ୍ ସବୁ ଏମିତି ରଖା ହେଇଯାଇଛି। ଆଉ ଏଇଠି ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ଅଛି। ବାସ୍, ଏଇ ଘର ଏତିକି ଅଛି, ଆଉ କିଛି ନାହିଁ। ଏଇଠି ଗ୍ରୋସରୀ ବି ସେ ଯେଉଁ କପଡ଼ା ପଡ଼ିଛି, ତା ତଳେ ଗ୍ରୋସରୀ ବି ରଖା ହେଇଯାଇଛି। ସରିଗଲା। ଏବେ ଚାଲନ୍ତୁ ଯିବା ସାନ ଘର ରୁମ୍। ଆସନ୍ତୁ। ଗୋଟେ ଏମିତି ମୁଁ ଲାଇଟ୍ ଅନ୍ କରିଦେଉଛି। ଦେଖନ୍ତୁ, ଏଇଟା ହେଉଛି ସାନ ଯାଆର ରୁମ୍। ଆଉ ଏଠି ତାଙ୍କର ଡ୍ର ଅଛି, ବେଡ୍ ପଡ଼ିଛି, ସେପଟେ ଆଲଣା ଅଛି, ଆଉ ଏପଟେ ଗଡରେଜ ଅଛି। ଗଡରେଜ ସହିତ ମିରରଟା ଫିକ୍ସ ହେଇକି ଅଛି, ଏମିତି ଅଛି। ଆଉ ଏଇଟା ହେଉଛି ଆମର ଆଟାଚ୍ ବାଥରୁମ୍। ତ ଏବେ ଚାଲନ୍ତୁ, ଏଇ ରୁମ୍ ତ ଆପଣ ଭଲ ଭାବେ ଦେଖିଥିଲେ। ଏବେ ଚାଲନ୍ତୁ ଯିବା ଆମ ରୁମ୍କୁ। ଆଉ ଏଇଠି ଆମର ବେସିନ୍ ଲାଗିଛି। ଆଉ ଏଇଠି ଫ୍ରିଜ୍ ଅଛି। ଆଉ ଏଇଠି ଆମର ଆକ୍ୱାରିୟମ୍ ଲାଗିଛି। ଦେଖନ୍ତୁ, ଆକ୍ୱାରିୟମ୍ ଲାଗିନି ଆକ୍ଚୁଆଲି, ଏଥିରେ ମାଛ ରହୁଥିଲା, କିନ୍ତୁ ବାରମ୍ବାର ବାରମ୍ବାର ମାଛ ଗୁଡ଼ା ମରିଗଲେ, ତ ସେଥିପାଇଁ ମାଛ ରଖିନୁ। କିନ୍ତୁ ଆଗକୁ ଭାବୁଛି ନିଶ୍ଚିତ ଭାବେ ମାଛ ରଖିବୁ ଆଉ ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ସେୟାର କରିବୁ। ଏବେ ଆସନ୍ତୁ ଦେଖିବା ଆମ ରୁମ୍। ଆପଣମାନେ ତ ଭିଡ଼ିଓରେ ଅଲରେଡ଼ି ଟିକେ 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 ଦେଖିଲେଣି, ଫିର୍ ବି ଦେଖନ୍ତୁ। ଏଇଟା ହେଉଛି ଟ୍ରାଇପ୍ୟାଡ଼କୁ, ଦେଖନ୍ତୁ ସେ କେଉଁଠି ଅଛି। ଏଇଟା ଓନ୍ଲି because of ପିଲାମାନଙ୍କ ପାଇଁ। ପିଲାମାନେ ଏତେ ଦୁଷ୍ଟ ଅଛନ୍ତି, ମୋ ଟ୍ରାଇପ୍ୟାଡ଼ ଭାଙ୍ଗି ଦେଉଛନ୍ତି। ମୁଁ ସେଥିପାଇଁ ତାକୁ ଉପରେ ରଖିଦେଇଛି। ଏଇଠି ଆମର ଟେଡ଼ିରେ ଅଛି। ଏ ହେଲା ଗଡ଼ରେଜ୍। ଆଉ ସେଟା ଏସି ଲାଗିଛି। ଏଇଟା ବେଡ୍। ଆଉ ଏପଟକୁ ଏଇଟା ହେଲା ତାଙ୍କର ୱାର୍କିଂ। ଯେବେଠୁ ୱାର୍କ ଫ୍ରମ୍ ହୋମ୍ ହେଲାଣି ପଡ଼ିଛି, ଆଗରୁ କିନ୍ତୁ ନଥିଲା। ତାପରେ ଏଠି ଆମର ଡ୍ରେସିଂ ଟେବୁଲ୍, ଏପଟେ କପଡ଼ା ସବୁ ରଖାଯାଇଛି। ଏଇ ର୍ୟାକ୍ଟା ଆଙ୍କର, ଏଇ ର୍ୟାକ୍ଟା ହେଲା ପାପାଲି, ଏଇ ର୍ୟାକ୍ଟା ହେଲା ପୁଅର, ଏଇ ର୍ୟାକ୍ଟା ହେଲା ମୋର। ଆଉ ଉପରେ ସବୁ ଦେଖନ୍ତୁ, ଇଏ ସବୁ କ'ଣ କପ୍ ଟ୍ରଫି ପାଇଥିଲେ। ତ ଏତିକି ଅଛି, ଆହୁରି ଟ୍ରଫି ଅଛି, ଆଉ ସାରା ବି ବହୁତ ଭାଙ୍ଗି ଗଲାଣି, ତ ତାକୁ ଆମେ ଭିତରେ ରଖିଦେଇଛୁ। ଆଉ ଏଇଠି ଗୋଟେ ଆଟାଚ୍ ବାଥରୁମ୍। ଆଉ ମୁଁ ଭୁଲି ଯାଇଛି କହିବାକୁ, ଏଠି ବାହାରେ ବି ଗୋଟେ କମନ୍ ବାଥରୁମ୍ ଆମର ଅଛି ଏଇଠି। ଏଇଟା ହେଲା କମନ୍ ବାଥରୁମ୍। କିଏ ଗେଷ୍ଟ ଆସିଲେ ଆମର ୟୁଜ୍ କରିବା ପାଇଁ ସହଜ ହେବ ନା, ସେଥିପାଇଁ ଆମେ କମନ୍ ବାଥରୁମ୍ ଗୋଟେ କରିଦେଇଛୁ। ତ ଏବେ ଚାଲନ୍ତୁ ଯିବା ମୋ ସାଙ୍ଗରେ ଛାତ ଉପରକୁ। ତ ଏବେ ଆସନ୍ତୁ ଯିବା ଛାତ ଉପରକୁ। ମୁଁ ଜଷ୍ଟ ପଡ଼ି ଯାଇଥାନ୍ତି। ତ ଏଇଟା ଉପର ଘର ଜଷ୍ଟ ଛାତ ପଡ଼ିଛି, କିନ୍ତୁ କିଛି କାମ ହେଇନି। ବାସ୍ ତଳ ଫ୍ଲୋର୍ ଆଉ ସେ ସାଇଡ଼୍ କାନ୍ଥ କାମ ହେଇଗଲେ ଏପର ଫ୍ଲୋର୍ କମ୍ପ୍ଲିଟ୍ ହେଇଯିବ। ତ ଉପରେ ବି ଗୋଟେ ଏମିତି ଗୋଟେ ଖଟଟେ ପଡ଼ିଯାଇଛି। ଆଉ ଏଗୁଡ଼ା ସବୁ ରଖାହେଇଛି, ଏଗୁଡ଼ା ସବୁ ପୁରୁଣା କପଡ଼ା ସବୁ ଏମିତି ରଖାହେଇଛି ପ୍ୟାକ୍ କରିକି, ତାକୁ ସବୁ ଦିଆ ହେଇଯିବ। ଆଉ ଟାଙ୍କି ଅଛି। ଆକ୍ଚୁଆଲି ମୁଁ ଏଇଠି କହିବାକୁ ଚାହୁଁଛି, ଏଇଟା ହେବ ରୋଷେଇ ଘର, ମାନେ ଆମ ଉପର ଘରର ଡ୍ରଇଂ ଅନୁସାରେ ଏଇଟା ଆମର ହେବ ରୋଷେଇ ଘର। ଆଉ ଏଇଟା ହେବ ଡ୍ରଇଂ ରୁମ୍। ତାପରେ ଆସନ୍ତୁ ଦେଖିବା, ଏଇଟା ହେବ ଗୋଟେ ରୁମ୍, ଏଇଟା ହେଲା ଆମର ସାଇଡ଼୍ ରୁମ୍। ଆଉ ଏଇପଟେ ଗୋଟେ ହେବ ୱାସିଂ ମେସିନ୍ର ହାଲତ ଦେଖନ୍ତୁ, ଆମର ୱାସିଂ ମେସିନ୍ ଖରାପ ହେଇକି ଉପରେ ପଡ଼ିଛି। କ'ଣ କରାଯିବ, ହାତରେ ସଫା କରାଯାଉଛି ସେଥିପାଇଁ। ଆଉ ଏଇଟା ହେବ ବାଥରୁମ୍। ଆଉ ଆସନ୍ତୁ ଦେଖିବା ମେନ୍ ମାଷ୍ଟର ବେଡ଼ରୁମ୍। ତ ଏଇଟା ହେଉଛି ମାଷ୍ଟର ବେଡ଼ରୁମ୍, ଆଉ ଏଇଠି ଆଟାଚ୍ ବାଥରୁମ୍। ଆଉ ଏଇଟା ହେବ ଆମର ପିଲାମାନଙ୍କ ପାଇଁ ଷ୍ଟଡି ରୁମ୍। ଦେଖନ୍ତୁ। ତ ବାସ୍, ଉପରେ ଏମିତି ଗୋଟେ ରହିଛି ଆମର, ଖୋଲା ଅଛି ସବୁ ଜିନିଷ ସାମାନ ରଖିବା ପାଇଁ। ଏଇଟା କ'ଣ କୁହନ୍ତି, ଲୋ ଛାତ ରହିଯାଇଛି, ସେଠି ସବୁ ସାମାନ ରଖା ହେବା ପାଇଁ। ବାସ୍, ଏ ଘର ତ କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଇଗଲେ ମୁଁ ଆପଣଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରିବି। ଆପଣଙ୍କ ସାଙ୍ଗରେ ଏମିତି ରହିଥାନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ତ ଆପଣମାନେ ମୁଁ ନେକ୍ସଟ ଭିଡ଼ିଓ ବି ଦେଖିପାରିବେ। ତ ଏବେ ଚାଲନ୍ତୁ ଯିବା ଉପରକୁ। ଉପର ଛାତ, ବର୍ଷା ବି ଟିକେ ଟିକେ ହେଉଛି ଦେଖନ୍ତୁ। ବାସ୍ ଏତିକି, ଉପରକୁ ଆଉ ତ କିଛି ହେଇନି। ତ ଏଇଠି ଦେଖନ୍ତୁ ପିଲାମାନଙ୍କର ଗାଡ଼ି କେମିତି ପଡ଼ିଛି, ଅସହାୟ ଅବସ୍ଥାରେ ଗାଡ଼ି। ଆଉ ସେଠି ସାଇକେଲ ରଖାହେଇଛି, ଏଠି ପଡ଼ିଛି ଗୋଟେ ଚେୟାର। ଆକ୍ଚୁଆଲି ଛାତ ଉପରେ 4ଟା ବେଳେ ସବୁ ଖେଳାଖେଳି କରୁଛନ୍ତି, ଆଉ ତ କୁଆଡ଼େ ଯାଇ ହେଉନି, ତ ସେଥିପାଇଁ। ଦେଖନ୍ତୁ ଏଠି ଆମ ଚାରିପଟର ଦୃଶ୍ୟ। କେତେ ସୁନ୍ଦର ଲାଗୁଛି, ନିଶ୍ଚିତ ଭାବେ କହିବେ। ସେଇଠି ଦେଖନ୍ତୁ ମେନ୍ ରୋଡ଼। ଏବେ ତ ବର୍ଷା ହେଉଛି, ବେଶୀ ଗାଡ଼ି ଫାଡ଼ି ଯିବା ଆସିବା କରୁନି, କିନ୍ତୁ ଏବେ ଦେଖନ୍ତୁ ଗୋଟେ ଗାଡ଼ି ଗଲା, ଏଠି ମେନ୍ ରୋଡ଼। ଆପଣଙ୍କ ମନରେ କୋଶ୍ଚିନ୍ ଥିବ କି ମୁଁ ଆଗ ଆପଣମାନଙ୍କୁ କହିଦେଲି କି କାହିଁକି ଆମେ ଘରଟା କଲୁ।
ଆକ୍ଚୁଆଲି ଏମାନେ ହେଉଛନ୍ତି ଦୁଇ ଭାଇ, ତ ସେମାନଙ୍କର ଜବ୍ ଭୁବନେଶ୍ୱରରେ। ତେଣୁକରି ଆଉ ତ ଢେଙ୍କାନାଳ ଯିବା ଆସିବା ହେଇପାରିବନି। ଆଗରୁ ଆମେ ଆପାର୍ଟମେଣ୍ଟରେ ରହୁଥିଲୁ, ଆଉ ରେଣ୍ଟେଡ଼ ହାଉସ୍ରେ କେତେ ଦିନ ରହିବେ ବି? ତ ସେଥିପାଇଁ ଚିନ୍ତା କଲେ କି ବାପା ବୋଉ କି ନାଇଁ, ଭୁବନେଶ୍ୱର ଘର କରନ୍ତୁ। ଆଉ ତାଙ୍କ ସପୋର୍ଟ ଆଉ ଆଶୀର୍ବାଦ ଯୋଗୁଁ ଆମେ ଆଜି ଏଇଠି, କାହିଁକି ତାଙ୍କ ସପୋର୍ଟ ଆଉ ଆଶୀର୍ବାଦ ବିନା ଆମେ କିଛି ବି ହେଇପାରିନଥାନ୍ତୁ।